ହର ହର ମହାଦେବ, ନର୍ମଦେ ହର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟିଏ ନଦୀ ପାର କରିବାକୁ ଯାଉଛୁ। ହର ହର ମହାଦେବ। ରାସ୍ତା କଠିନ ହେଲେ କ'ଣ ହେବ, ଯେଉଁ ଶାନ୍ତି ଆପଣ ପାଇବେ ଆଉ କେଉଁଠି ପାଇବେନି। ଆପଣ ଦେଖିପାରୁଥିବେ ଏତେ ଶାନ୍ତିମୟ ପରିବେଶ। ଆଧ୍ୟାତ୍ମିକ ଯାତ୍ରାର ଇଏ ଗୋଟେ ଅନୁଭବ। ଏତେ ଶାନ୍ତ ଶିଷ୍ଟ ପରିବେଶରେ ମା ନର୍ମଦାଙ୍କୁ ଦେଖିବା। ଏଇଟା ନର୍ମଦା ନଦୀ ନୁହଁ, କାହିଁକି ନା ଆମେ ସଂକଳ୍ପ କଲାବେଳକୁ ସଂକଳ୍ପ କରିକି ଆସିଛୁ ଯେ ମାଆଙ୍କୁ କେବେ ଡେଇଁବୁନି। ତ ନର୍ମଦା ନଦୀକୁ ଡେଇଁବୁନି, ଆମ ତାଙ୍କର ପାର୍ଶ୍ୱ ନଦୀ ଗୁଡ଼ାକ ସବୁ ଏମିତି ପାର୍ଶ୍ୱ ନଈ ଗୁଡ଼ାକ ଏଗୁଡ଼ାକ ଯାଇ ସେଠି ମିଶିଛି। ତ ବର୍ତ୍ତମାନ ଦେଖନ୍ତୁ, ଗାଁ ଲୋକଙ୍କ ଦ୍ୱାରା ତିଆରି ହେଇଥିବା ଏକ ବ୍ରିଜ୍, ଛୋଟିଆ ବ୍ରିଜ୍, ଯେଉଁଟା ନର୍ମଦା ପରିକ୍ରମାବାସୀମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଏମିତିଆ ଏକ ବ୍ରିଜ୍। ବର୍ତ୍ତମାନ ଯିବୁ ଏଇଠୁ। ଆଜି ପାଇଁ ଆଉ 5 କିଲୋମିଟର ଯିବାକୁ ପଡ଼ିବ ଆମକୁ। 5ରୁ 7 କିଲୋମିଟର ଗଲେ ଆଶ୍ରମ ପାଇବୁ, ସେଇଠି ରାତି ରହିବୁ। ସୋ ବର୍ତ୍ତମାନ ତ ଟାଇମ୍ 2ଟା ହେଇଛି, 4ଟା 4:30 ସୁଦ୍ଧା ଆମକୁ ଚାଲିବାକୁ ପଡ଼ିବ। ଏଇଠି ବି ଦେଖିପାରୁଥିବେ, ଦେଖନ୍ତୁ, ଧଳାରେ ଚୂନ ପକେଇକି ଦାଗ ଦେଇଛନ୍ତି ପରିକ୍ରମାବାସୀମାନଙ୍କ ପାଇଁ। ଏଇଗୁଡ଼ା ସବୁ ଗାଁ ଲୋକେ କରୁଛନ୍ତି। ନର୍ମଦେ ହର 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 ମହାଦେବ। ଯାହା ହଉ, ପରିକ୍ରମା ତ ଆରମ୍ଭ କରୁଛୁ ମାଆଙ୍କ ଦୟା ଧର୍ମରୁ। ଆଜି ମୁଁ ମାଆଙ୍କୁ ସ୍ମରଣ କଲି, ସକାଳୁ ପୂଜା କଲାବେଳକୁ କହିଲି, ମା ମୋର ବୋଝ ଅଧିକା ହେଇଯାଉଛି, କେମିତି କମ୍ ହେବ? ତ ଗୋଟେ ସାଇଡ଼୍ରେ ଗୋଟେ ଧଳା ବ୍ୟାଗ୍ଟେ ପକାଇ ଦେଇଥିଲେ ହେଇଥାନ୍ତା। ଦେଖନ୍ତୁ, ପରିକ୍ରମାରେ ବହୁତ ଚେଷ୍ଟା କଲି, କେଉଁଠି କିଛି ପାଇଲିନି। ସିଆରାମ ବାବାଙ୍କ ଆଶ୍ରମରେ ଯାଇକି ଯେତେବେଳେ ଆଜି ପହଞ୍ଚିଲୁ, ସେଠି ଦୋକାନରେ ଗୋଟେ ଏମିତିଆ ବ୍ୟାଗ୍ ଥିଲା, ଏମିତିଆ ଗୋଟେ ଧଳା ବ୍ୟାଗ୍ କିଣିକି ପକେଇଲି। ତ ଏଇଟା ଗୋଟେ ଅନୁଭୂତି। କୁହନ୍ତି ମା ଯାହା ତୁମେ ଚାହିଁବ ତାହା ଦିଅନ୍ତି। ରାସ୍ତାରେ ଯଦି ତୁମକୁ କଦଳୀ ଖାଇବାକୁ ଇଚ୍ଛା ଲାଗିଲା, କଦଳୀ ଆଣି ପହଞ୍ଚେଇ ଦେବେ। ଆପେଲ୍ ଖାଇବାକୁ ଇଚ୍ଛା ଲାଗିଲା, ଆପେଲ୍ ଆଣି ପହଞ୍ଚେଇ ଦେବେ। ସବୁ ମାଆଙ୍କ ଲୀଳା। ସେ ହିଁ ତୁମକୁ ନେଇ ନେଇଯିବେ, ନେଇ ନେଇ ଯାଇକି ପହଞ୍ଚେଇ ଦେବେ, କିଛି ଜଣାପଡ଼ିବନି। ଓମ୍ ନମଃ ଶିବାୟ, ହର ହର ମହାଦେବ, ନର୍ମଦେ ହର।